5G ସେବାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା କେବେଠୁ ଆରମ୍ଭ ହେବ? ଆଉ ଏହା ଉପରୁ ପରଦା ଉଠାଇ ଦେଶରେ 5G ସେବାକୁ ନେଇ ରିଲାଏନ୍ସ ଜିଓ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଆସନ୍ତା ଦୀପାବଳି ପୂର୍ବରୁ ଦେଶର ଚାରିଟି ସହରରେ 5G ସେବା ଆରମ୍ଭ ହେବ। ଦୀପାବଳି ସୁଦ୍ଧା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ କୋଲକାତାରେ ଜିଓର 5G ସେବା ଆରମ୍ଭ ହେବ। ରିଲାଏନ୍ସର ଆନୁଆଲ ଜେନେରାଲ ମିଟିଂରେ ଚେୟାରମ୍ୟାନ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। କହିଛନ୍ତି, ସାରା ଦେଶରେ 5G ସେବା ଲାଗୁ କରିବାରେ ସମୟ ଲାଗିବ। ତେବେ 2023 ଡିସେମ୍ବର ସୁଦ୍ଧା ଦେଶର ସବୁ ସହର, ତହସିଲ ଅଞ୍ଚଳ ଓ ଗାଁରେ ଜିଓର 5G ସେବା ମିଳିବ ବୋଲି ମୁକେଶ ଅମ୍ବାନୀ ସ୍ପଷ୍ଟ କରିଛନ୍ତି। ଏଥିସହିତ ସେ ଦାବି କରିଛନ୍ତି, ଜିଓ 5G ବିଶ୍ୱର ସବୁଠୁ ଆଡଭାନ୍ସ 5G ସେବା ହେବ। ଦେଶରେ 5G ସେବା ଯୋଗାଇବାକୁ କମ୍ପାନୀ ପକ୍ଷରୁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। 5G ଜରିଆରେ ବିଶ୍ୱର ସବୁଠୁ ଦ୍ରୁତ ଇଣ୍ଟରନେଟ୍ ସେବା ଯୋଗାଇବାକୁ ଜିଓ ରିଲାଏନ୍ସ ପ୍ରତିଶ୍ରୁତି ଦେଇଛି। ଆଉ ଦୀପାବଳି ପୂର୍ବରୁ 5G ସେବା ଭେଟି ଦେବାକୁ ରିଲାଏନ୍ସ ଯୋଜନା କରିଛି।
Jio has prepared an ambitious and the fastest ever 5G rollout plan for a country of our size. Within the next 2 months, that is by Diwali of 2022, we will launch Jio 5G across multiple key cities, including the metro cities of Delhi, Mumbai, Chennai and Calcutta. Subsequently, we plan to increase the Jio 5G footprint month after month until by December of 2023, which is less than 18 months from today, to deliver Jio 5G to every town, every taluka and every tehsil of our country.
ଦେଶରେ 5G ସେବା ଆରମ୍ଭ ହେଲେ ଇଣ୍ଟରନେଟ୍ କ୍ଷେତ୍ରରେ କ୍ରାନ୍ତି ଆସିବ ବୋଲି କୁହାଯାଉଛି। ଗତ ଗୁରୁବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ, ଅକ୍ଟୋବର 12 ତାରିଖ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ଏହି ସେବା ଆରମ୍ଭ ହେବ। 4G ତୁଳନାରେ 5Gରେ 10 ଗୁଣା ସ୍ପିଡ୍ରେ ଇଣ୍ଟରନେଟ୍ ଚାଲିବ। ଫଳରେ ସ୍ୱାସ୍ଥ୍ୟ ସେବା, ହାଇ ସ୍ପିଡ୍ ସର୍ଫିଂ ସହିତ ମୋବାଇଲ ବ୍ୟାଙ୍କିଂ ସେବା ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିଯିବ। ଏହାଛଡ଼ା ରୋଜଗାର ପାଇଁ ନୂଆ ବାଟ ଫିଟିବ ବୋଲି କୁହାଯାଉଛି।